ବ୍ୟସ୍ତ ଜୀବନ, ଚିନ୍ତା ଏବଂ ଖାଦ୍ୟପେୟରେ ଅନିୟମିତତା କାରଣରୁ ଲୋକଙ୍କର ପାଚନତନ୍ତ୍ର ଏତେ ଖରାପ ହେଉଅଛି ଯେ ଛୋଟ ବୟସରୁ ବି ଲୋକ ପେଟର ଗମ୍ଭୀର ରୋଗର ଶିକାର ହେଉଅଛନ୍ତି। ଆଜିର ସମୟରେ ଅଧିକାଂଶ ଲୋକଙ୍କର ପେଟ ଠିକ୍ ରୂପରେ ସଫା ନ ହେବାର ସମସ୍ୟା, ଗ୍ୟାସ୍, ଛାତି ତଳେ କଷ୍ଟ, ଅପଚ ଏବଂ କବଜ ଭଳି ସମସ୍ୟା ହେଉଅଛି। ଯେବେ ବ୍ୟକ୍ତିର ପେଟ ଠିକ୍ ଭାବରେ ସଫା ହୋଇନଥାଏ, ତେବେ ଅର୍ଶ, ଚେହେରାରେ ବ୍ରଣ, ହୃଦୟ ସମ୍ବନ୍ଧିତ ରୋଗ, ଆଳସ୍ୟ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ହେବାକୁ ଲାଗିଥାଏ। ଡାକ୍ତରମାନେ ବି କହିଥାନ୍ତି, 90% ରୋଗ ପେଟ ସହ ଜଡ଼ିତ। ଏହି ସମସ୍ୟାରୁ ଆରାମ ପାଇବା ପାଇଁ ଲୋକ କେତେ କ'ଣ ମେଡିସିନର ସେବନ କରୁଅଛନ୍ତି। ଦୁର୍ଭାଗ୍ୟବଶତଃ ଏଥିରୁ କୌଣସି ପରିଣାମ ମିଳିନଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ କହିବି, ଯାହା ଆପଣଙ୍କ ପେଟକୁ ସଫା ରଖିବ ଏବଂ ପେଟ କାରଣରୁ ହେଉଥିବା ରୋଗରୁ ଆପଣଙ୍କୁ ବଞ୍ଚେଇବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ମିରିକାଳି, ଫ୍ଲାକ୍ସିଡ୍ସ ବା ମିରିକାଳିକୁ ଆମେ ବିଭିନ୍ନ ନାମରେ ଜାଣିଥାଉ, ଯେମିତିକି ଅତସୀ, ପେସୁ, ଲିନ୍ ସିଡ୍ସ ଇତ୍ୟାଦି। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟର କୌଣସି ପୁଟୁଳି ବଣିଆ ଦୋକାନରୁ ସହଜରେ ମିଳିଯିବ। ଯଦି ନ ମିଳେ, ତାହେଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ମିରିକାଳିରେ ଓମେଗା 3 ମିଳିଥାଏ। ଏହା ପେଟକୁ ସଫା ରଖିବା ସହ ସହ ବହୁ ଅନ୍ୟ ପ୍ରକାରର ଫାଇଦା ମଧ୍ୟ ଦେଇଥାଏ। ରାତିରେ ଶୋଇବା ସମୟରେ ଏକ ଗ୍ଲାସ୍ କ୍ଷୀରରେ ମିରିକାଳି ଗୁଣ୍ଡ ମିଶାଇ ପିଇବା ଦ୍ୱାରା କବଜ ଭଳି ସମସ୍ୟା ହୋଇନଥାଏ ଏବଂ ସକାଳୁ ପେଟ ସଫା ହୋଇଯାଏ। ଦ୍ୱିତୀୟରେ, ଖାଦ୍ୟରେ ରସୁଣର ସେବନ ନିହାତି କରିବା ଆବଶ୍ୟକ, କାରଣ ଏହା ମଳକୁ ପତଳା କରି ଅନ୍ତରୁ ସହଜରେ ବାହାର କରିବାର କ୍ଷମତା ରଖିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ପେଟର କଷ୍ଟକୁ କମ୍ କରିଥାଏ। ରସୁଣକୁ ପ୍ରତିଦିନ ଭୋଜନ ସହ ଖାଇବା ଆବଶ୍ୟକ। ଆପଣ ପ୍ରତିଦିନ ରସୁଣରୁ 1ରୁ 2ଟି ପାଖୁଡ଼ା ଖାଇପାରିବେ। ଏହାଦ୍ୱାରା ଆପଣଙ୍କ ପାକସ୍ଥଳୀ ସୁସ୍ଥ ରହିଥାଏ। ତୃତୀୟ ଓ ଶେଷରେ, ରାତିରେ ଶୋଇବା ପୂର୍ବରୁ 1 ଚାମଚ ମହୁ ସହ 3ରୁ 5 ଗ୍ରାମ ତ୍ରିଫଳା ଚୂର୍ଣ୍ଣ ଏକ ଗ୍ଲାସ୍ ଗରମ ପାଣି ସହ ସେବନ କରିବାକୁ ହେବ। ତ୍ରିଫଳା ଚୂର୍ଣ୍ଣ ଯଦି ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରନ୍ତି। ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ କବଜରୁ ଆରାମ ଦେଖିବାକୁ ମିଳିଥାଏ ଏବଂ ଆପଣଙ୍କ ପେଟର ସମସ୍ତ ରୋଗ ସମାପ୍ତ ହୋଇଯାଏ। ଏଥିପାଇଁ ପେଟର ସମସ୍ୟା ଅବା କୋଷ୍ଠକାଠିନ୍ୟର ସମସ୍ୟାରେ ପୀଡ଼ିତ ରୋଗୀକୁ ଏହାର ସେବନ ନିହାତି କରିବା ଆବଶ୍ୟକ। ଯଦି ଆପଣ ଏହି ତିନୋଟି ମଧ୍ୟରୁ କୌଣସି ବି ଗୋଟିଏ ଆୟୁର୍ବେଦୀୟ ଉପଚାର ଆପଣାଇବେ, ତେବେ ଆପଣଙ୍କ ପେଟ ସକାଳୁ ପାଣି ଭଳି ସଫା ଏବଂ ହାଲକା ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।